ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ମକର ସଂକ୍ରାନ୍ତି ଦିନ କେଉଁ ଜିନିଷ ଦାନ କଲେ ଆମକୁ ସୁଖ ମିଳିଥାଏ, ଭୌତିକ ସୁଖ ପ୍ରାପ୍ତ ହୋଇଥାଏ ଏବଂ କେଉଁ ଜିନିଷ ଦାନ କରିବା ଉଚିତ ନୁହେଁ, ଯାହାଦ୍ୱାରା ଆମର ଦୁର୍ଭାଗ୍ୟ ମାଡ଼ି ଆସିଥାଏ। ତ ବନ୍ଧୁଗଣ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ବିଷୟରେ ଜାଣିବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ମକର ସଂକ୍ରାନ୍ତି ପ୍ରତ୍ୟେକ ବର୍ଷ କେବେ କେବେ 11 ତାରିଖ, 12 ତାରିଖ, 13 ତାରିଖ ଏବଂ 14 ତାରିଖ ବା 15 ତାରିଖକୁ ପାଳନ କରାଯାଏ। ମକର ସଂକ୍ରାନ୍ତି ସୂର୍ଯ୍ୟ ଉଦୟରଣ ହେବା ଖୁସିରେ ମହାନ ପର୍ବ ମକର ସଂକ୍ରାନ୍ତିକୁ ବନାଇଥାନ୍ତି ବା ପାଳନ କରିଥାନ୍ତି। ଧାର୍ମିକ ମାନ୍ୟତା ଅନୁସାରେ ଉତ୍ତର ଦିଗକୁ ଦେବତାମାନଙ୍କ ଦିଗ ଏବଂ ଦକ୍ଷିଣ ଦିଗକୁ ଦୈତ୍ୟମାନଙ୍କ ଦିଗ ମାନାଯାଏ। ଯେଉଁ ପ୍ରକାରର ଦିନ ଏବଂ ରାତି ହୋଇଥାଏ, ଠିକ୍ ସେହିପରି ସମସ୍ତେ ମିଶିକି ଏହି ଦିନ ପାଳିଥାନ୍ତି। ସେହି ପ୍ରକାରରେ ଉତ୍ତରାୟଣ ଏବଂ ଦକ୍ଷିଣାୟନ ଏହି ଦୁଇଟି 6 ମାସ ଲେଖାଏଁ ହୋଇଥାଏ। ଏହି ଦୁଇଟିକି ମିଶିକି ପୁରା ଗୋଟିଏ ବର୍ଷ ହୋଇଥାଏ। ତ ବନ୍ଧୁଗଣ, ଯେଉଁ ଉତ୍ତରାୟଣତା ହୋଇଥାଏ, ଏହା ମକର ସଂକ୍ରାନ୍ତି ଦିନଠାରୁ ଆରମ୍ଭ ହୋଇଯାଏ। 15 ଜାନୁଆରୀ ସୋମବାର ଦିନ ସୂର୍ଯ୍ୟ ଉତ୍ତରାୟଣ ହୋଇକି ଭ୍ରମଣ କରିବା ଆରମ୍ଭ କରିଦେଇଥାନ୍ତି। ଯଦି ଏହି ଦିନରେ ଧାର୍ମିକ ମାନ୍ୟତା ଅନୁସାରେ ଦେଖାଯାଏ, ତ ଏହାର ବହୁତ ହି ମହତ୍ଵ ରହିଅଛି। ଦେଖନ୍ତୁ, ଏହି ଦିନ ଦେବଲୋକଙ୍କ ଦରବାଜା ଖୋଲା ଯାଇଥାଏ। ଏହି ଦିନରେ ପିତୃପକ୍ଷର ଦରବାଜା ମଧ୍ୟ ଖୋଲା ଯାଇଥାଏ। ଏହି ପ୍ରକାରରେ ତଥା ଉତ୍ତରାୟଣ ଦିନ 15 ଜାନୁଆରୀ ଦିନ ଦେବତାମାନଙ୍କ ଦରବାଜା ଖୋଲିଯାଏ, ଦେବତାମାନଙ୍କ ଦିନ ଆରମ୍ଭ ହୋଇଯାଇଥାଏ। ଏଥିପାଇଁ ଏହି ଦିନରେ ବହୁତ ଯୁଗ ଯୁଗରୁ ମକର ସଂକ୍ରାନ୍ତିକୁ ପାଳନ କରିଆସୁଛନ୍ତି ଏବଂ ଏହି ଦିନରେ ଦାନ ଧର୍ମର ବହୁତ ମହତ୍ଵ ରହିଥାଏ। କୁହାଯାଏ, ଏହି ଦିନ ଦାନ ଧର୍ମ ପୁଣ୍ୟ କରିବା ଦ୍ୱାରା ଜୀବନରେ ସୁଖ ସମୃଦ୍ଧି ଆସିଥାଏ। କେବଳ ଏହି ଜନ୍ମ ନୁହେଁ, କେତେ ଜନ୍ମ ପର୍ଯ୍ୟନ୍ତ ମକର ସଂକ୍ରାନ୍ତିର ଦାନ ଏବଂ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ତେବେ ଆସନ୍ତୁ ଜାଣିବା ମକର ସଂକ୍ରାନ୍ତି ଦିନ ଦାନ କରିବାର ମହତ୍ଵ କ'ଣ ରହିଛି। ଯେତେ ପର୍ଯ୍ୟନ୍ତ ଆପଣ ନ ଜାଣିବେ, ସେତେ ପର୍ଯ୍ୟନ୍ତ ଆପଣ ଦାନ ବି କରିବେ ନାହିଁ। ବନ୍ଧୁଗଣ, ଏହି ଦିନରେ ସୂର୍ଯ୍ୟ ଧନୁ ରାଶିରୁ ବାହାରି ମକର ରାଶିରେ ପ୍ରବେଶ କରିଥାନ୍ତି। ବନ୍ଧୁଗଣ, ଏହି ଦିନରେ ସୂର୍ଯ୍ୟ ଧନୁ ରାଶିରୁ ବାହାରି ମକର ରାଶିରେ ପ୍ରବେଶ କରିଥାନ୍ତି। ଏଥିପାଇଁ ଏହାକୁ ମକର ସଂକ୍ରାନ୍ତି କୁହାଯାଏ। ଏହା ପଛରେ ଏକ କାରଣ ମଧ୍ୟ ରହିଅଛି। କ'ଣ ନା ସୂର୍ଯ୍ୟଙ୍କ ପୁତ୍ର ଶନିଙ୍କ ସହିତ ଦେଖା କରିବା ପାଇଁ ସ୍ୱୟଂ ମକର ରାଶିକୁ ଯାଇଥାନ୍ତି। ତ ଏଥିପାଇଁ ମକର ସଂକ୍ରାନ୍ତି କୁହାଯାଇଥାଏ। ଏବଂ ଏହି ଦିନରେ ଭଗବାନ ବିଷ୍ଣୁ ଦୈତ୍ୟକୁ ସଂହାର କରି ସମାଜକୁ ଭୟମୁକ୍ତ କରିଥିଲେ। ତ ଏଥିପାଇଁ ଖୁସିରେ ମକର ସଂକ୍ରାନ୍ତି ମଧ୍ୟ ମନେଇଥାନ୍ତି। ଧାର୍ମିକ ମାନ୍ୟତା ଅନୁସାରେ ଏହି ଦିନରେ ଦାନ, ପୁଣ୍ୟ ଏବଂ ସ୍ନାନର ବହୁତ ମହତ୍ଵ ରହିଛି। ଏହି ଦିନରେ ଲୋକେ ସ୍ନାନ, ପୁଣ୍ୟ ଏବଂ ଏହା ସହିତ ଲୋକମାନେ କେତେ ପ୍ରକାରର ବସ୍ତୁକୁ ମଧ୍ୟ ଦାନ କରିଥାନ୍ତି। ତ ସେମାନଙ୍କୁ କେବେ ବି ପରବର୍ତ୍ତୀ ଜନ୍ମ ପର୍ଯ୍ୟନ୍ତ କେବେ ବି ସେହି ବ୍ୟକ୍ତିକୁ କଷ୍ଟ ଆସିନଥାଏ, ସମସ୍ୟା ଆସିନଥାଏ। ଏହିପରି ବ୍ୟକ୍ତି ନିରୋଗ ପ୍ରାପ୍ତି ହୋଇଥାଏ, ଧନବାନ ହୋଇଥାଏ। ସେମାନଙ୍କ ଜୀବନରେ କୌଣସି ପ୍ରକାରର କଷ୍ଟ, ଚିନ୍ତା, ଦୁଃଖ କିଛି ବି ବାଧା ଆସିନଥାଏ। ତ ଏମିତି ମନାଯାଇଥାଏ। ଗାଈ ଦାନ, ସୁନା ଦାନ, ଚାନ୍ଦି ଦାନ, ରତ୍ନ ଦାନ, ବିଦ୍ୟା ଦାନ, କନ୍ୟା ଦାନ, ହାତୀ ଦାନ, ଘୋଡ଼ା ଦାନ, ବସ୍ତ୍ର ଦାନ, ଭୂମି ଦାନ, ଅନ୍ନ ଦାନ, କ୍ଷୀର ଦାନ ତଥା ଆବଶ୍ୟକୀୟ ସାମଗ୍ରୀ ଘରର 16 ପ୍ରକାରର ଦାନକୁ ମହାନ ଦାନ କୁହାଯାଏ। ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ମକର ସଂକ୍ରାନ୍ତି ଦିନ କ'ଣ ଦାନ କରିବା ଦ୍ୱାରା କ'ଣ ଫଳ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ମକର ସଂକ୍ରାନ୍ତିକୁ ଶାସ୍ତ୍ରରେ ମୁଆଖିଆ ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ। ତ ଏହି ଦିନରେ ଖସା ଦାନର ବହୁତ ହି ମହତ୍ଵ ରହିଅଛି। ମକର ସଂକ୍ରାନ୍ତି ପର୍ବରେ ଖସା ଦାନ କରିବା ସହିତ ଭଗବାନ ବିଷ୍ଣୁ ଏବଂ ସୂର୍ଯ୍ୟ ଦେବଙ୍କର ଆରାଧନା କରିଥାନ୍ତି, ଶନିଦେବଙ୍କର ଆରାଧନା କରିଥାନ୍ତି। ଯଦି ଖସାକୁ ପୂଜା କରିଥାନ୍ତି ଏବଂ ଏହାପରେ ଏହି ଖସାକୁ ବ୍ରାହ୍ମଣକୁ ଦାନ କରିଥାନ୍ତି ବା ଏହି ଖସାରେ ବନାଯାଇଥିବା ଲଡୁକୁ ବ୍ରାହ୍ମଣକୁ ଦାନ କରିଥାନ୍ତି, ତ ଏହାକୁ ବହୁତ ହି ଶୁଭ ମାନାଯାଇଥାଏ। ଏହାଦ୍ୱାରା ଶନିଦେବ ଯଦି ଆପଣଙ୍କ ଉପରେ କ୍ରୋଧରେ ରହିଥାନ୍ତି ବା କୋପ କରିଥାନ୍ତି, ସୂର୍ଯ୍ୟଦେବଙ୍କର କୋପରେ ଅଛନ୍ତି, ତ ଏହିପରି ଏହି ଖସା ଦାନ କରିବା ଦ୍ୱାରା ଭଗବାନ ଶନିଦେବ ଏବଂ ସୂର୍ଯ୍ୟଦେବ ଶାନ୍ତ ହୋଇଯାଇଥାନ୍ତି ଏବଂ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ବି ଖସା ଦାନ କରିବା ଦ୍ୱାରା ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କୁ ବହୁତ ସାରା ବରଦାନ ଦେଇଥାନ୍ତି, ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଏବଂ ଏହା ପଛର କାରଣ ମଧ୍ୟ ରହିଅଛି। ଯଦି ମକର ସଂକ୍ରାନ୍ତି ଦିନ କୌଣସି ବ୍ୟକ୍ତି ଖସାର ଦାନ କରିଥାନ୍ତି, ତ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିଥାନ୍ତି। ଏହି ସମୟରେ ଏଥିପାଇଁ ଆମର ପିତୃପୁରୁଷ ବି ମୋକ୍ଷ ପ୍ରାପ୍ତ ହୋଇଥାନ୍ତି। ଯେଉଁମାନଙ୍କୁ ପିତୃଦୋଷ ଲାଗିଥାଏ, ଶନିଙ୍କ ଦୋଷ ଲାଗିଥାଏ, ଜୀବନରେ ଉନ୍ନତି ହେଉନାହିଁ, ଉନ୍ନତିର ମାର୍ଗ ବନ୍ଦ ହୋଇଯାଇଥାଏ, ତ ଏହିପରି ବ୍ୟକ୍ତିକୁ ଖାସ କରି ଖସାର ଦାନ ନିଶ୍ଚୟ କରିବା ଉଚିତ। ଖସା କୌଣସି ସାଧାରଣ ବସ୍ତୁ ନୁହେଁ। ଖସା ଭଗବାନ ବିଷ୍ଣୁଙ୍କ ଠାରୁ ଉତ୍ପନ୍ନ ହୋଇଥିଲା। ଏମିତିକି ମାନାଯାଏ କି ମକର ସଂକ୍ରାନ୍ତି ଅବସରରେ କମଳ ଦାନ, ଗରିବ ଲୋକକୁ ବସ୍ତ୍ର ଦାନ ଏବଂ କୌଣସି ଅନାଥ ଆଶ୍ରମରେ କମଳ ଦାନ କରିବା ବହୁତ ଜରୁରୀ। ବ୍ୟକ୍ତିଙ୍କୁ କମଳ ବସ୍ତ୍ର ଦାନ କରିବା ଦ୍ୱାରା ଯଦି ଆପଣଙ୍କ ଉପରେ ରାହୁଙ୍କର କୋପ ପ୍ରଭାବ ରହିଅଛି, ଶନିଦେବଙ୍କର ଅଶୁଭ ପ୍ରଭାବ ରହିଅଛି, ତାହା ତତ୍କାଳୀନ ଦୂର ହୋଇଥାଏ। କମଳ ଦାନ କରିବା ଦ୍ୱାରା ବ୍ୟକ୍ତିଙ୍କୁ ଆରୋଗ୍ୟ ପ୍ରାପ୍ତ ହୋଇଥାଏ। ଯଦି ଆପଣଙ୍କର ଶାରୀରିକ କଷ୍ଟ ଅଛି ବା ଶାରୀରିକ କଷ୍ଟ ଅନୁଭବ କରୁଛନ୍ତି, ତାହା ମଧ୍ୟ ଦୂର ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଗୁଡ଼କୁ ବୃହସ୍ପତି ଦେବଙ୍କର ପ୍ରିୟ ବସ୍ତୁ ମାନାଯାଏ। ଯଦି ଗୁଡ଼ର ଦାନ କରିଥାନ୍ତି, ତ ଆପଣଙ୍କର ମଙ୍ଗଳ ଗ୍ରହ ମଜବୁତ ହୋଇଥାନ୍ତି, ଆପଣଙ୍କ ଗୁରୁ ବୃହସ୍ପତି ଗ୍ରହ ମଜବୁତ ହୋଇଥାଏ ଏବଂ ସୂର୍ଯ୍ୟଦେବ ମଜବୁତ ହୋଇଥାନ୍ତି। ଯଦି ଏହି ତିନୋଟି ଗ୍ରହ ମଜବୁତ ହୋଇଯାଆନ୍ତି, ତ ଆପଣଙ୍କ ସବୁ ପ୍ରକାରର ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହୋଇଥାଏ। ଗୁଡ଼କୁ ଦାନ କରିବା ଦ୍ୱାରା ବୈଭବ ପ୍ରାପ୍ତ ହୋଇଥାଏ। ଗୁଡ଼କୁ ଦାନ କରିବା ଦ୍ୱାରା ମନୋବଳ ମଜବୁତ ହୋଇଥାଏ। ଗୁଡ଼କୁ ଦାନ କରିବା ଦ୍ୱାରା ବୃହସ୍ପତି ମଜବୁତ ହୋଇଥାନ୍ତି। ଯେଉଁମାନଙ୍କ ବୃହସ୍ପତି, ମଙ୍ଗଳ ତଥା ସୂର୍ଯ୍ୟଦେବ ଏହି ତିନୋଟି ମଜବୁତ ହୋଇଥାନ୍ତି, ତ ସେହି ବ୍ୟକ୍ତିଙ୍କର ଦୁନିଆରେ ଏମିତି କୌଣସି କାର୍ଯ୍ୟ ନାହିଁ ଯାହା ଏମାନଙ୍କୁ ଅସମ୍ଭବ ଲାଗିବ। ଅର୍ଥାତ୍ ଏମାନେ ସବୁ କାର୍ଯ୍ୟକୁ ବହୁତ ସହଜରେ କରିନେବେ। ଏମାନଙ୍କୁ ସବୁ ପ୍ରକାରର ଭୌତିକ ସୁଖ ପ୍ରାପ୍ତି ହୋଇଥାଏ। ତ ଏଥିପାଇଁ ଆପଣ ଗୁଡ଼ ନିଶ୍ଚିତ ଭାବରେ ଦାନ କରନ୍ତୁ। ବନ୍ଧୁଗଣ, ମକର ସଂକ୍ରାନ୍ତି ଦିନ ଯଦି ଜରୁରୀ ଲୋକଙ୍କୁ ବସ୍ତ୍ର ଦାନ କରୁଛନ୍ତି, ତ ଧ୍ୟାନ ରଖିବେ ଏହି ବସ୍ତ୍ର ନୂଆ ବସ୍ତ୍ର ହେବା ଉଚିତ। କୌଣସି ପୁରୁଣା ବସ୍ତ୍ର ଦାନ କରିବେ ନାହିଁ। ଯଦି ଆପଣ ଏହି ଦିନ ନୂଆ ବସ୍ତ୍ର ଦାନ କରିଥାନ୍ତି, ତ ବିଲକୁଲ ଆପଣଙ୍କ ଜୀବନରେ ଚାଲୁଥିବା ଦରିଦ୍ରତା ନିଶ୍ଚିତ ଭାବରେ ଦୂର ହୋଇଥାଏ। ଲମ୍ବା ସମୟରୁ ଯେଉଁ ରୋଗରେ ପୀଡ଼ିତ ଅଛନ୍ତି, ତାହା ମଧ୍ୟ ଧୀରେ ଧୀରେ ଠିକ୍ ହୋଇଯାଇଥାଏ। ଆପଣ ଯେଉଁ ମନୋକାମନା ଭାବିକି ରଖିଛନ୍ତି, ତାହା ମଧ୍ୟ ବହୁତ ଶୀଘ୍ର ପୂର୍ଣ୍ଣ ହେବ। ତ ଏହାପରେ ହେଉଛି ଘିଅର ଦାନ। ଘିଅ ବୃହସ୍ପତି ସୂର୍ଯ୍ୟଙ୍କର ବହୁତ ପ୍ରିୟ ଅଟେ। ମକର ସଂକ୍ରାନ୍ତି ଦିନ ଯଦି ଘିଅର ଦାନ କରିଥାନ୍ତି, ତ ଦେବଗୁରୁ ବୃହସ୍ପତିଙ୍କର ପ୍ରଭାବ ବଢ଼ିଯାଇଥାଏ। ସବୁ ଗ୍ରହଙ୍କର ଗୁରୁ ବୃହସ୍ପତିଙ୍କୁ କୁହାଯାଏ। ଯେଉଁମାନଙ୍କର ଗୁରୁ ମଜବୁତ ଥାଆନ୍ତି, ତ ଏହିପରି ବ୍ୟକ୍ତି ବହୁତ ଚତୁର ହୋଇଥାନ୍ତି। ଏହିପରି ବ୍ୟକ୍ତିଙ୍କୁ ସବୁ ପ୍ରକାରର କାର୍ଯ୍ୟ କରିବାକୁ ସହଜ ଲାଗିଥାଏ। ଯେଉଁମାନଙ୍କର ଗୁରୁ ମଜବୁତ ଥାଆନ୍ତି, ସେହି ବ୍ୟକ୍ତିକୁ ଧନ ଐଶ୍ୱର୍ଯ୍ୟ ଶୀଘ୍ର ପ୍ରାପ୍ତ ହୋଇଥାଏ। କ୍ୟାରିୟର ଲାଭ ହେବା ଆରମ୍ଭ ହୋଇଯାଇଥାଏ। ଭୌତିକ ସୁଖ ପ୍ରାପ୍ତ ହେବା ଆରମ୍ଭ ହୋଇଯାଇଥାଏ ଏବଂ ମୋକ୍ଷର ପ୍ରାପ୍ତ ମଧ୍ୟ ହୋଇଥାଏ। କାରଣ ଗୁରୁ ସ୍ୱୟଂ ମାର୍ଗଦର୍ଶନ କରେଇଥାନ୍ତି, ଅଦୃଶ୍ୟ ରୂପରେ ଆପଣଙ୍କ ସହାୟକ କରିଥାନ୍ତି, କିନ୍ତୁ ଆପଣଙ୍କୁ ଜଣା ପଡ଼ିନଥାଏ। ତ ଏହି ଦିନରେ ଘିଅର ଦାନ କରନ୍ତି, ତ ସୂର୍ଯ୍ୟଦେବଙ୍କ ସମ୍ବନ୍ଧିତ ପୀଡ଼ା ବି ଦୂର ହୋଇଯାଇଥାଏ ଏବଂ ଆପଣଙ୍କର ଗୁରୁ ବି ମଜବୁତ ହୋଇଯାଇଥାନ୍ତି। ସୂର୍ଯ୍ୟ ସମ୍ବନ୍ଧିତ ପୀଡ଼ା ହେବା ଦ୍ୱାରା ଆପଣଙ୍କର ଦେହରେ ଚର୍ମ ରୋଗ ହୋଇଥାଏ। ଯଦି ଆପଣଙ୍କର କୌଣସି ବି ଚର୍ମ ରୋଗ ହୋଇଅଛି, ତ ମକର ସଂକ୍ରାନ୍ତି ଦିନ ଘିଅର ଦାନ ଅବଶ୍ୟ କରନ୍ତୁ। ତ ବନ୍ଧୁଗଣ, ଏହି ଭିଡ଼ିଓରେ ଜାଣିବା ଏହି ଦିନରେ କ'ଣ ଦାନ କରିବା ଉଚିତ ନୁହେଁ, ଯାହାକୁ ଦାନ କରିବା ଦ୍ୱାରା ଦୁର୍ଭାଗ୍ୟ ଆସିଥାଏ। ଫଟା ବସ୍ତ୍ର। ଯେଉଁ ବସ୍ତ୍ରକୁ ଆପଣ ୟୁଜ୍ ମଧ୍ୟ କରିଥାନ୍ତି, ପୁରୁଣା ଲୁଗା, ୟୁଜ୍ କରିଥିବା ଲୁଗାକୁ କେବେ ବି ଦାନ କରନ୍ତୁ ନାହିଁ, କାରଣ ଏହାକୁ ଦାନ କରିବା ଦ୍ୱାରା ନିର୍ଧନତା ଆସିଥାଏ। ଫଟା ପୁରୁଣା ଜିନିଷ ନିର୍ଧନର ପ୍ରତୀକ ମାନାଯାଇଥାଏ। ସେଥିପାଇଁ ଏହିପରି ବସ୍ତ୍ର କଦାପି ଦାନ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହୋଇଥାଏ। ବନ୍ଧୁଗଣ, ବହୁତ ଲୋକ ଦାନ ତ କରିଥାନ୍ତି, କିନ୍ତୁ ଦିଗର ଧ୍ୟାନ ରଖିନଥାନ୍ତି। ଉତ୍ତର ଦିଗକୁ ଦାନ କରିବା ଉଚିତ, କିନ୍ତୁ ଯେବେ ପିତୃଙ୍କ ପାଇଁ ଦାନ କରୁଛନ୍ତି, ତେବେ ଦକ୍ଷିଣ ଦିଗକୁ ମୁହଁ କରି ଦାନ କରିବା ଉଚିତ। ଯଦି ଆପଣ ନିଜ ପାଇଁ ଦାନ କରୁଛନ୍ତି, ତ ଆପଣଙ୍କ ମୁହଁ ଉତ୍ତର ଦିଗକୁ ମୁହଁ କରି ଦାନ କରିବା ଉଚିତ ଅଟେ। ଏହାଦ୍ୱାରା ଧନ ବଢ଼ିଥାଏ। କେବେ ବି ନିଶାଦ୍ରବ୍ୟ ସେବନ କରି ଦାନ କରନ୍ତୁ ନାହିଁ ଏବଂ ଗୋଟିଏ ସାଙ୍ଗରେ ବା ଏକା ସାଙ୍ଗରେ ଧଳା କପଡ଼ା, ଲାଲ କପଡ଼ା, କଳା କପଡ଼ା ଦାନ କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଅଶୁଭ ଅଟେ। ଏହାଦ୍ୱାରା ଦୁର୍ଭାଗ୍ୟ ଆସିଥାଏ ଏବଂ ଏହି ଦିନରେ ଧଳା ବସ୍ତ୍ର କେବେ ବି ଦାନ କରନ୍ତୁ ନାହିଁ। ଯଦି ପାରିବେ ଲାଲ କପଡ଼ା ଦାନ କରନ୍ତୁ, କଳା କପଡ଼ା ବି ଦାନ କରିପାରିବେ, ଅନ୍ୟାନ୍ୟ କପଡ଼ା ଦାନ ଆପଣ କରିପାରିବେ। ତ ଏହାକୁ ବହୁତ ହି ଶୁଭ ମାନାଯାଇଥାଏ। ତ ବନ୍ଧୁଗଣ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିନେବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।